ନମସ୍କାର, ଗୁଡ଼୍ ଇଭିନିଂ। ଦେଖନ୍ତୁ, ମୁଁ ଆଜି ସନ୍ଧ୍ୟାବେଳେ ବନେଇଥିଲି ଚପ୍ ଆଉ ଫୁଲକୋବି ଆଳୁର ତରକାରୀ, ଆଳୁ ଚପ୍ ଆଉ ଫୁଲକୋବି ଆଳୁର ତରକାରୀ। ଦେଖନ୍ତୁ, ମୁଁ ପ୍ରଥମେ ଫୁଲକୋବି ଆଳୁ ଆଉ ଆଳୁ ଚପ୍ ବନେଇ ନେଇଛି, ଛାଣି ନେଇଛି। ସେଥିରେ କିଛି ତେଲ ଦେଇ କିଛି ପିଆଜ ଆଉ ଅଦା ରସୁଣର ଛେଚା, ସବୁ ଛେଚା ମସଲା ଦେଇ ବନେଇଛି। ଅଦା ଛେଚା, ବିଲାତି କଟା, ଆଉ ତାକୁ ଟିକେ ଲୁଣ ଦେଇକି ଭଲ ଭାବରେ ତାକୁ କଷି ନେଲି। କଷି ନେଲା ପରେ ସେଥିରେ କଷି ନେଇକି କିଛି ଭଲରେ ହଳଦୀ, ଲଙ୍କା ଆଉ ଚିକେନ୍ ମସଲା, ଗରମ ମସଲା, କରି ପାଉଡ଼ର ଦେଇକି ତାକୁ ଭଲ ଭାବରେ କଷି ନେଇଛି। ଆଉ ସେଥିରେ ଅଳ୍ପ କିଛି ପାଣି ଦେଇ ଫୁଟି ନେଲି। ଫୁଟି ନେଇ ସାରିଲା ପରେ ଫୁଲକୋବି ଆଳୁକୁ ଦେଇଦେଲି। ଦେଇସାରିଲା ପରେ ସେଥିରେ ଆଉ କିଛି ପାଣି, କଷିଗଲା ପରେ ଆଉ କିଛି ପାଣି ଦେଇଛି। ପାଣି ଦେଇ ପାଣିକୁ ଛାଡ଼ିଛି ଭଲ ଭାବରେ ଫୁଟିବା ପାଇଁ। ଦେଖନ୍ତୁ, ଏବେ ମୋର ଫୁଲକୋବି ଆଳୁ ଫୁଟିଗଲା। ଫୁଟିଗଲା ପରେ ସେଥିରେ ମୁଁ ଚପକୁ ପକାଇ ଦେଉଛି। କେମିତି ଲାଗିଲା ବନେଇ ଖାଇକି କହିବେ। ଜୟ ଜଗନ୍ନାଥ।